ବିନା ବର୍ଗର ବନ୍ରେ ପ୍ରସ୍ତୁତ ହେଲ୍ଦୀ କୀଟୋ ବର୍ଗର। ଖାଲି ଦେଖାଯାଉଛି ସୁନ୍ଦର ତାହା ନୁହଁ, ଖାଇଲେ ବି ବହୁତ ହିଁ ଭଲ ଲାଗିବ। ଏହାକୁ ନିଶ୍ଚିତ ରୂପେ ଘରେ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା।
ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ହେଲ୍ଦୀ କୀଟୋ ବର୍ଗର। ହେଲେ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ।
ଆଲୁର ଟିକ୍କି ବନାଇବା ପାଇଁ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଏହାକୁ ଚକଟିକି ରଖିଛି। ଏବେ ଏହାକୁ ଗୋଟେ ବାଉଲରେ ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି କରି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ଛୋଟ ଗାଜରକୁ ଗ୍ରେଟ୍ କରିଦେଇଛି ଓ ଅଳ୍ପ କିଛି ଧନିଆ ପତ୍ରକୁ ନେଇଛି। ଏବେ ଆଳୁରେ କଟା ପିଆଜ, କଟା କ୍ୟାପ୍ସିକମ୍, ଗ୍ରେଟେଡ୍ ଗାଜର ଓ ଅଳ୍ପ ଧନିଆ ପତ୍ରକୁ ପକାଇବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1 teaspoon Kashmiri red chilli powder, 1 pinch ହଳଦୀ ପାଉଡର, 1 ଟିସ୍ପୁନ୍ ଧନିଆ ପାଉଡରକୁ ଦେଇ ଭଲ ଭାବରେ ଗୋଳେଇବା। ଆଲୁ ଟିକିର ମିକ୍ସଚରଟି ରେଡ଼ି ହେଇଯାଇଛି। ଏବେ ହାତରେ ତେଲ ଲଗାଇ ଅଳ୍ପ ମିକ୍ସଚରକୁ ନେବା ଓ ଟିକିର ସେପ୍ ଦେବା। ଦେଖନ୍ତୁ ମୁଁ କିଭଳି ଭାବେ ଆଲୁର ଟିକି ମାନେ ବନାଉଛି, ସେଭଳି ଆଲୁର ଟିକି ବନେଇବେ। ଟିକିର ସାଇଜ୍ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ କି ବଡ଼ କରିପାରିବେ। ମୁଁ ଏଠି ଆଉ ଗୋଟେ ଟିକି ବନେଇକି ଦେଖାଉଛି। ଦେଖନ୍ତୁ ମୁଁ କିଭଳି ଭାବେ କରୁଛି। ଏହିପରି ଭାବେ ଆଲୁର ଟିକି ମାନେ ବନେଇବା। ମୁଁ ଏଠି 4ଟି ଆଲୁର ଟିକି ବନେଇକି ରଖିଛି। ଦେଖନ୍ତୁ, ଆଲୁ ଟିକିର ଉପର ଭାଗକୁ କ୍ରିସ୍ପି କରିବା ପାଇଁ ଏହା ଉପରେ ଗୋଟେ କର୍ଣ୍ଣଫ୍ଲାୱାରର କୋଟ୍ ଦେବା। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାରରେ ପିଜା ପାସ୍ତାର ସିଜନିଂ ନେଇଛି, ପାଖାପାଖି 1 ଟେବୁଲ୍ ସ୍ପୁନ୍ ହେବ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆଲୁ ଟିକି ଉପରେ କର୍ଣ୍ଣଫ୍ଲାୱାରର କୋଟ୍ ଦେବା। ଏବେ ସବୁ ଆଲୁ ଟିକି ଉପରେ ଏହିପରି ଭାବେ କର୍ଣ୍ଣଫ୍ଲାୱାରର କୋଟ୍ ଦେଇଦେବା। ଆଲୁ ଟିକି ଗୁଡ଼ିକୁ ରେଡ଼ି କରିସାରିଲା ପରେ ଆମେ ଏହାକୁ ଡିପ୍ ଫ୍ରାଏ କରିପାରିବା। ହେଲେ କୀଟୋ ଡାଏଟ୍ ପ୍ଲାନ୍ରେ ଡିପ୍ ଫ୍ରାଏ ରେଫର କରାଯାଏ ନାହିଁ। ତାହେଲେ ଆମେ ଆଲୁର ଟିକି ଗୁଡ଼ିକୁ ବେକ୍ କରିପାରିବା, ନହେଲେ ସାଲୋ ଫ୍ରାଏ କରିପାରିବା। ଆମେ ଏବେ ସାଲୋ ଫ୍ରାଏ କରିବା ଟିକି ଗୁଡ଼ିକର। ସେଥିପାଇଁ ପ୍ୟାନ୍ଟିକୁ ଗରମ କରିବା। ପ୍ୟାନ୍ଟି ଗରମ ହେଇଗଲା ପରେ ସେଥିରେ ବ୍ରସ୍ ସାହାଯ୍ୟରେ ତେଲକୁ ଗ୍ରୀସ୍ କରିବା। ଏବେ ଆଲୁ ଟିକି ଗୁଡ଼ିକୁ ସେଲୋ ଫ୍ରାଏ କରିବା ପାଇଁ ପ୍ୟାନ୍ରେ ରଖିଦେବା। ସାଙ୍ଗେ ସାଙ୍ଗେ ଆମେ ଆଲୁ ଟିକିକୁ ଓଲଟେଇବା ନାହିଁ, କାହିଁକିନା ଆମେ ମିକ୍ସଚରରେ କୌଣସି ପ୍ରକାର ବ୍ରେଡ୍ କ୍ରମ୍ କିମ୍ବା ମଇଦା ୟୁଜ୍ କରିନୁ, ତେଣୁକରି ଏହା ବହୁତ ହିଁ ସଫ୍ଟ ହେଇଥାଏ। ସେଥିପାଇଁ ଆଲୁ ଟିକି ଭାଙ୍ଗିଯିବାର ବହୁତ ହିଁ ଚାନ୍ସ ଥାଏ। ଯେତେବେଳେ ଆମେ ଏହାକୁ ଓଲଟେଇବା, ବହୁତ ହାଲକା ହାତରେ ଓଲଟେଇବା, ସାବଧାନ ସହ ଓଲଟେଇବା, ନହେଲେ ଆଲୁ ଟିକିଟି ଭାଙ୍ଗିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ କଲର୍ ହେଇଗଲାଣି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ଦେବା। ଏବେ ଆଲୁ ଟିକିର ଦୁଇଟି ଯାକ ସାଇଡ଼୍ର କଲର୍ ଚେଞ୍ଜ ହେଇଗଲାଣି, ବହୁତ ହିଁ ବଢ଼ିଆ କଲର୍ ଆସିଛି। ଏବେ ଆମର ଆଲୁ ଟିକି ରେଡ଼ି ହେଇଗଲାଣି। ଏବେ ଏହାକୁ ଆମେ ପ୍ୟାନ୍ରୁ କାଢ଼ି ଆଣିବା। ଏବେ ସେହି ପ୍ୟାନ୍ରେ ଅଳ୍ପ ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ 1 ଟି ସ୍ପୁନ୍ ବଟରକୁ ଦେବା। ଏବେ ବଟର ଭଲ ଭାବରେ ମେଲ୍ଟ ହେଇଯାଇଛି ଓ ଗରମ ବି ହେଇଯାଇଛି। ଏବେ ଏଥିରେ ପନିରର ସ୍ଲାଇସ୍କୁ ଦେଇ ହାଲକା ଫ୍ରାଏ କରିବା। ପନିରର ଗୋଟେ ସାଇଡ଼୍ କଲର୍ ଚେଞ୍ଜ ହେଇଗଲା ପରେ ଆର ସାଇଡ଼୍କୁ ଓଲଟେଇ ଦେବା। ଏବେ ପନିର ଉପରେ ହାଫ୍ ଟି ସ୍ପୁନ୍ ପିଜା ଓ ପାସ୍ତାର seasoning, half teaspoon red chilli flakes, half teaspoon ଗୋଲମରିଚର ଗୁଣ୍ଡକୁ ପକାଇବା। ଏବେ ପନିରର ସ୍ଲାଇସ୍କୁ ଆର ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ବଢ଼ିଆ କଲର୍ ଆସିଗଲାଣି। ଏହିପରି ଭାବେ ପନିରର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ପନିରରେ 1 ପିଞ୍ଚ ଅଫ୍ ସଲ୍ଟ ଆଡ଼୍ କରିବା ଓ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପନିରର କଲର୍ କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଇଟା ପରଫେକ୍ଟ ହେଇଯାଇଛି। ଏବେ ପନିରକୁ ପ୍ୟାନ୍ରୁ କାଢ଼ି ଆଣିବା। ମୁଁ ଏଠି ଗୋଟେ ବନ୍ଧାକୋବିକୁ ନେଇଛି। ବନ୍ଧାକୋବିର ପତ୍ରକୁ ଏହିପରି ଭାବେ ଖୋଲିଦେବା। ବନ୍ଧାକୋବି ଜାଗାରେ ଆପଣ ଲେଟସ୍ ବି ୟୁଜ୍ କରିପାରିବେ। ମୋତେ ଲେଟସ୍ ମିଳିଲାନି, ସେଥିପାଇଁ ମୁଁ ବନ୍ଧାକୋବିର ସ୍ଲାଇସ୍କୁ ନେଇଛି। ଏବେ ଗୋଟେ ବାଉଲ୍ ନେବା। ବାଉଲ୍ରେ 1 ଟେବୁଲ୍ ସ୍ପୁନ୍ ମେୟୋନିଜ୍, 1.5 ଟେବୁଲ୍ ସ୍ପୁନ୍ ପାଖାପାଖି tomato ketchup, 1 table spoon red chilli ସସ୍କୁ ନେବା। ରେଡ୍ ଚିଲି ସସ୍ ଜାଗାରେ ଆମେ ଗ୍ରୀନ୍ ଚିଲି ସସ୍କୁ ବି ୟୁଜ୍ କରିପାରିବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ବର୍ଗର ପାଇଁ ସସ୍ ରେଡ଼ି ହେଇଯାଇଛି। ଏବେ ବନ୍ଧାକୋବିର ଦୁଇଟି ସ୍ଲାଇସ୍କୁ ନେବା। ତା ଉପରେ ବନେଇ ରଖିଥିବା ସସ୍କୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିବା। ଏବେ ତା ଉପରେ ଆଲୁର ଟିକିକୁ ରଖିବା। ଆଲୁର ଟିକି ଉପରେ ପୁଣି ଆଉ ଥରେ ସସ୍କୁ ଲଗେଇବା। ଏବେ କାକୁଡ଼ିର ସ୍ଲାଇସ୍ ଓ ଟମାଟୋର ସ୍ଲାଇସ୍କୁ ରଖିବା। ଏବେ ଟମାଟୋ ଉପରେ ଆଉ ଥରେ ସସ୍କୁ ଲଗେଇବା। ଆଗରୁ ବନେଇ ରଖିଥିବା ପନିରର ସ୍ଲାଇସ୍କୁ ରଖିବା।
ଏବେ ପନିର ଉପରେ ଆଉ ଥରେ ସସ୍କୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଏବେ ତା ଉପରେ ପିଆଜର ସ୍ଲାଇସ୍ ଓ କ୍ୟାପ୍ସିକମ୍ର ସ୍ଲାଇସ୍କୁ ରଖିବା। ଏବେ ଆଉ ଥରେ ସସ୍କୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଏବେ ଏହା ଉପରେ ଆଲୁର ଟିକିକୁ ଦେବା। ଆଲୁର ଟିକି ଉପରେ ଅଳ୍ପ ଧନିଆ ପତ୍ର ଓ ସସ୍କୁ ଦେବା। ଫାଇନାଲି ଏବେ ଏହା ଉପରେ ଗୋଟେ ବନ୍ଧାକୋବିର ସ୍ଲାଇସ୍କୁ ରଖିଦେବା। ଏବେ ଆମର ରେଡ଼ି ହେଇଛି କୀଟୋ ବର୍ଗର। ଆମେ ଏହାକୁ ବେକ୍ ବି କରିପାରିବା, ନହେଲେ ସାଲୋ ଫ୍ରାଏ ବି କରିପାରିବା। ମୁଁ ଏଠି ହାଲକା ସାଲୋ ଫ୍ରାଏ କରିଦେଉଛି। ଏବେ ଆମର ରେଡ଼ି ହେଇଗଲା ହେଲ୍ଦୀ କୀଟୋ ବର୍ଗର। ମୁଁ କିଛି ଟମାଟୋ କେଚପ୍ ଓ ଧନିଆ ପତ୍ର ସହ ଗାର୍ନିସ୍ କରିଦେଉଛି। ଏବେ ଆମର କୀଟୋ ବର୍ଗର ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏହାକୁ ନିଶ୍ଚିତ ରୂପେ ଘରେ ଥରେ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏପରି ଭିଡ଼ିଓ ମାନେ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।